କଷ୍ଟ ଅର୍ଜିତ ଧନ ତାକୁ ଜଣେ ଲୁଣ୍ଠନ କରୁଥିଲା ସାହୁ ବ୍ରଦର୍ସ। ଏ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନ ବିଜୁ ଜନତା ଦଳ ସାଇଲେଣ୍ଟ ବସିଛି। ଏଠି ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ରାଜ୍ୟର ମୁଖିଆ ଏତେ ବଡ଼ କେସ୍ରେ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି? ସାହୁ ବ୍ରଦର୍ସ ସହିତ ବିଜୁ ଜନତା ଦଳର ଓ ସରକାରର ସମ୍ପର୍କ କ'ଣ? ଏବଂ ସରକାର ଯେଉଁ କମ୍ପାନୀ ପ୍ରୀତି ରଖିଥିଲେ ବୌଦ୍ଧ ଡିଷ୍ଟିଲାରୀ ସହିତ, ବୌଦ୍ଧ ଡିଷ୍ଟିଲାରୀରେ ତା ସହିତ ଜଣେ ବିଜୁ ଜନତା ଦଳର ଉପକୂଳବର୍ତ୍ତୀ ନେତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଏକଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ବୋଧେ ମମ୍। ଏବଂ ବିଜୁ ଜନତା ଦଳର ମ୍ୟାକ୍ସିମମ୍ ନେତା ମନ୍ତ୍ରୀ, ଯେଉଁଟାକି ସାହୁ ବ୍ରଦର୍ସର ଯେଉଁ ଡାଏରୀ ବାହାରିଥିଲା ସେଥିରେ ଏମାନଙ୍କ ନାମ ମଧ୍ୟ ଅଛି। ତେଣୁକରି କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ତଦନ୍ତକୁ ସାମ୍ନା କରୁନାହାନ୍ତି, ଭୟରେ ଅଛନ୍ତି, ସେ ପ୍ରଶ୍ନ ମଧ୍ୟ ଆମେ ତାଙ୍କ ପାଖରେ ରଖୁଛୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ବଡ଼ ଦାବି ଆମେ ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତା କଥା କହିଥାନ୍ତି, ଭାବୁଥାଇ ପାରନ୍ତି ତାଙ୍କ ଦଳର କିଏ କିଏ ଥାଇପାରନ୍ତି, କେଉଁ ନେତା ମନ୍ତ୍ରୀ ଅନ୍ୟମାନେ ବଡ଼ ବଡ଼ ସଂଗଠନକୁ ସମ୍ଭାଳୁଥିବା ଲୋକ ଯିଏକି ଅନ୍ୟମାନଙ୍କୁ ଦଳୀୟ ଅଫିସରେ ଟୋପି ପିନ୍ଧାନ୍ତି ସେଭଳି ଲୋକ ମଧ୍ୟ ଥାଇପାରନ୍ତି। ସର୍ବୋପରି ଯଦି ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ ଭାବୁଥାନ୍ତି, ଯଦି ବିଜୁ ଜନତା ଦଳ ନିଜକୁ ସ୍ୱଚ୍ଛ ଭାବୁଥାଏ ଏବଂ ଯାହା କହିଥିଲେ ନିଜେ ଧୀରଜ ସାହୁ ଯାହା କହିଥିଲେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି।
हमको पता चला कि घर वालों से मैंने चर्चा किया, पता चला कि ये पैसा हम लोग का जैसे महुआ खरीदता है उसी से शराब बनता है, इसका कुछ पेमेंट देना होना था। अभी जैसे पॉलिसी मैटर में कुछ पैसा रेवेन्यू दिया जाता है, उसके लिए भी कुछ पैसा वहाँ पर रखा गया था। तो खैर वो हमारे परिवार वाले
ନିଜେ ଧୀରଜ ସାହୁ ସ୍ୱୀକାର କରିଛନ୍ତି ଯେ ଏ ଅର୍ଥ ମହୁଲ କିଣିବା ପାଇଁ ନଗଦରେ କାରବାର ହୁଏ, ମଦ ଅର୍ଥ ମହୁଲ କିଣିବା ପାଇଁ ଏ ଅର୍ଥ ଚାଷୀଙ୍କର କିଛି ରହିଥିଲା ତାଙ୍କୁ ଦେବା ପାଇଁ ଓ ଆଉ କିଛି ରହିଥିଲା ସରକାରର ଗୋଟେ ପଲିସି ଡିସିସନ୍ କରୁଛନ୍ତି, ସେ ପଲିସି ଡିସିସନ୍ ପାଇଁ ରେଭିନ୍ୟୁ ଦେବା ପାଇଁ ଏ ଅର୍ଥ ରହିଥିଲା। ଯେତେବେଳେ ଧୀରଜ ସାହୁ ନିଜେ ସ୍ୱୀକାର କରିଛି, ତାହେଲେ କ'ଣ ଏଇ ସରକାର ଏଇ ରାଜ୍ୟରେ ସ୍ୱୀକାର କରିଛି ନା 2024 ପରେ ଆସନ୍ତା ଯେଉଁ ସରକାର ଆସିବ ସେଥିପାଇଁ ଏ ସ୍ୱୀକାର କରିଛି? ଏ ସ୍ୱୀକାରୋକ୍ତି କହୁଛି ଯେ ଏବେ ବି ଚାଷୀଙ୍କର ବାକି ଥାଇପାରେ ମହୁଲ ଯେଉଁମାନେ କଲେକ୍ସନ୍ କରୁଛନ୍ତି, କିମ୍ବା ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ମହୁଲ ଜରିଆରେ ଆଡ଼ଭାନ୍ସ ଦେଇପାରନ୍ତି। ଯଦି ଯେଉଁମାନେ ସୁଦ୍ଧା ହତ୍ୟା ରୁଜୁ କରାଯାଇନାହିଁ, ଆମେ ଦାବି କରୁଛୁ ତୁରନ୍ତ ହତ୍ୟା ମାମଲା ରୁଜୁ କରାଯାଉ ଏବଂ ଗିରଫ କରାଯାଉ, ସେ ଯିଏ ହେଇଥାଉ ନା କାହିଁକି। କିନ୍ତୁ ଆମେ ସବୁ ସମୟରେ ଦେଖିଛନ୍ତି ରାଜ୍ୟ ସରକାର ଗୋଟେ ଡବଲ ଷ୍ଟାଣ୍ଡାର୍ଡ। ପୂର୍ବରୁ ଯଦି ଜଣକୁ ବାନ୍ଧିଛ, ଏଠି କାହିଁକି ତାଙ୍କୁ ବାନ୍ଧି ପାରୁନ? କିଏ ତମ ହାତକୁ ଜାକି ଦେଇଛି ନା? ଏଠି ଏ ମହାଶୟ ହେଉଛନ୍ତି ବିଜୁ ଜନତା ଦଳର, ଇଏ ବିଜୁ ଜନତା ଦଳର ବିଶେଷ କରି ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାର, ଇଏ ବି ତାଙ୍କର ଗୋଟିଏ ବିଜୁ ଜନତା ଦଳର ସୋର୍ସ ଅଫ୍ ଇନକମ୍। ସେଥିପାଇଁ ଏଠି ବିଜୁ ଜନତା ଦଳ ହାତ ବାନ୍ଧିକି ବସିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଦାବି କରୁଛୁ ତୁରନ୍ତ ଏ କଲପ୍ରିଟ ଯିଏ ହେଇଥାଉ ନା ତାକୁ ଗିରଫ କରାଯାଉ ଏବଂ ଯେଉଁ ମୃତକ ପରିବାର ଅଛନ୍ତି ତାଙ୍କ ପରିବାରକୁ 1 କୋଟି ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। ଯିଏ ଆହତ ହେଇଛନ୍ତି ତାଙ୍କୁ ମଧ୍ୟ ସମସ୍ତ ଖର୍ଚ୍ଚ, ତାଙ୍କର ଚିକିତ୍ସା ଖର୍ଚ୍ଚ ସିଏ ବହନ କରୁ ଏବଂ ଏ ଯେଉଁ 1 କୋଟି ଟଙ୍କା ଦେବେ ପ୍ରତ୍ୟେକ ପରିବାରକୁ, ୟାଙ୍କରିଠୁ ଆଦାୟ କରିକି ରାଜ୍ୟ ସରକାର ତୁରନ୍ତ ଭରଣା କରନ୍ତୁ ଏ କଲପ୍ରିଟଠୁ। ଇଏ ହେଉଛି ଆଜି ଏଇଭଳି ଘଟଣାମାନ ଘଟୁଛି ରାଜ୍ୟରେ। ଆସୁଛି ଦ୍ୱିତୀୟ ପ୍ରସଙ୍ଗକୁ। ଆଜି ହେଉଛି ଜାନୁଆରୀ 5 ତାରିଖ ଏବଂ ଆଜିକି ଠିକ୍ ଏକ ମାସ ତଳେ ଡିସେମ୍ବର 5 ତାରିଖ, ଯେଉଁଦିନ କି ସମଗ୍ର ରାଜ୍ୟ ଜାତୀୟ ଭାରତବର୍ଷରେ ଲଜ୍ଜା ଅନୁଭବ କରିଥିଲା ସମଗ୍ର ଭାରତବର୍ଷ। କ'ଣ ସେତେବେଳେ ଡିସେମ୍ବର 5 ତାରିଖରେ ହେଇଥିଲା? ଡିସେମ୍ବର 5 ତାରିଖରେ ସମସ୍ତ ଖବରକାଗଜ, ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଯେ ବିଡ଼ା ବିଡ଼ା ଟଙ୍କା ବାହାରୁଛି, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଯୋଉଠି ଦେଖିବ ଟଙ୍କା ହିଁ ଟଙ୍କା। ଏଇ ଖବର ଶିରୋନାମା ପାଲଟିଥିଲା ଆଜିକି ଠିକ ମାସେ ତଳେ ଏବଂ ଆଜି ଏକ ମାସ ପୂର୍ତ୍ତି ହେଇଛି। ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ଭାବନ୍ତି ଓଡ଼ିଆ ଲୋକମାନେ ସବୁ ଘଟଣାକୁ ଭୁଲି ଯାଆନ୍ତି, ଏ ଘଟଣାକୁ ମଧ୍ୟ ଭୁଲି ଯାଇଥିବେ। ମୁଖ୍ୟମନ୍ତ୍ରୀ ଏଇ ନ୍ୟାୟରେ ସବୁବେଳେ ଚାଲିଥାନ୍ତି ଏବଂ ସେଇଆକୁ ହିଁ ସମ୍ମାନ ଦେଇଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏକ ମାସ ପରେ ମଧ୍ୟ ସାହୁ ବ୍ରଦର୍ସ, ଧୀରଜ ସାହୁ ଏବଂ ତାର ଯେଉଁମାନେ ଅଛନ୍ତି ମଦ କାରବାରରେ, ତାଙ୍କ ସହିତ କିଏ କେଉଁମାନେ ଥିଲେ, ସେ ଅର୍ଥ କାହାର ଥିଲା, ଓଡ଼ିଶାରୁ କ'ଣ ପାଇଁ ଏତେ ଅର୍ଥ ବାହାରିଲା, ତାର ମଧ୍ୟ କୌଣସି ନା ଲିଖିତ ଇନଭେଷ୍ଟିଗେସନ ପାଇଁ ସରକାର ଦେଲେ ନା ସରକାର ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ହେଇକି ବସିଗଲେ ଯେ ଓଡ଼ିଶା ଭଳି ଗୋଟେ ଗରିବ ଗୁରୁବା ରାଜ୍ୟରୁ 350 କୋଟି ଟଙ୍କା ବାହାରିଲା, ସେଥିରେ ସରକାର ମୁକ। କ'ଣ ପାଇଁ ସରକାର ମୁକ? ଏହାର କାରଣ କ'ଣ? ଇଏ ତ କହୁଛନ୍ତି ସ୍ୱଚ୍ଛ ଶାସନ। ଯିଏ ସ୍ୱଚ୍ଛ ଶାସନ ସେ ତ କାହାକୁ ଡରିବା କଥା ନୁହେଁ। ଯେଉଁ ଇନଭେଷ୍ଟିଗେସନ ଆସୁ ସବୁ ଇନଭେଷ୍ଟିଗେସନକୁ ସାମ୍ନା କରିବା କଥା ନବୀନ ବାବୁଙ୍କ ଶାସନ ଇଏ। ତାହେଲେ କ'ଣ ଅବସ୍ଥା ହେଇଛି ଯେ 350 କୋଟି ଟଙ୍କା ବାହାରିଲା ପରେ ମଧ୍ୟ ମାସେ ପୁରିଗଲା, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ସରକାର ସାଇଲେଣ୍ଟ। ଏ 350 କୋଟି ଟଙ୍କା କାହାର? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଲୋକେ ଉଠେଇଛନ୍ତି। ନା ବିଜୁ ଜନତା ଦଳ ବର୍ତ୍ତମାନ ଯେତେବେଳେ ଅମାପ ସମ୍ପତ୍ତିର ଅଧିକାରୀ ହେଇଛି, ତାକୁ 350 କୋଟି ଟଙ୍କା କିଛି ଲାଗୁନି ବିଜୁ ଜନତା ଦଳକୁ।